ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ବିଜ୍ଞାନ ମେଳାରେ ସୁହାଂଶୀ ପାଢ଼ୀ ପ୍ରଥମ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପୋଲସରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟମ ଶ୍ରେଣୀ ଛାତ୍ରୀ ସୁହାଂଶୀ ପାଢ଼ୀ ରାଜସ୍ଥାନର ଜୟପୁରରେ ଅନୁଷ୍ଠିତ ସର୍ବଭାରତୀୟ ବିଜ୍ଞାନ ମେଳାରେ ଯୋଗଦେଇ ପ୍ରଥମ ସ୍ଥାନ ଅଧିକାର କରି ଓଡ଼ିଶା ସହ ପୋଲସରା ପାଇଁ ଗୌରବ ଆଣିପାରିଛନ୍ତି। ଏ ସଫଳତା ପାଇଁ ମଙ୍ଗଳବାର ଦିନ ଅଷ୍ଟମ ଶ୍ରେଣୀ ଛାତ୍ରୀ ସୁଶ୍ରୀ ସୁହାଂଶୀ ପାଢ଼ୀ ଏବଂ ତାଙ୍କର ପିତା ମାତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଘୋଷବାଦ୍ୟ ସହ ରାଣୀପଡ଼ା ଛକଠାରୁ ହାଇସ୍କୁଲ ଛକ ଦେଇ ପୁଣି ବିଦ୍ୟାଳୟ ପର୍ଯ୍ୟନ୍ତ ନଗର ପରିକ୍ରମା କରାଯାଇଥିଲା। ଉକ୍ତ ନଗର ପରିକ୍ରମାରେ ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ, ଗୁରୁଜୀ, ଗୁରୁମା, ପରିଚାଳନା କମିଟି ସହ ରଜତ ଜୟନ୍ତୀ ସମିତି ଉପସ୍ଥିତ ରହି ଶିଶୁଙ୍କୁ ଉତ୍ସାହିତ କରିଥିଲେ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଉକ୍ତ ବିଜ୍ଞାନ ମେଳାରେ ଅଖିଳ ଭାରତୀୟ ସ୍ତରରେ ରାଜସ୍ଥାନର ଜୟପୁରରେ ଅନୁଷ୍ଠିତ ହୋଇଥିବା ବେଳେ ସୁହାଂଶୀ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଅନୁଷ୍ଠାନର ସମସ୍ତ ସେବାବ୍ରତୀ, ପରିଚାଳନା ସମିତିର ସମସ୍ତ କର୍ମକର୍ତ୍ତା ଓ ରଜତ ଜୟନ୍ତୀ ସମିତିର ସମସ୍ତ କର୍ମକର୍ତ୍ତା ଅତି ଉତ୍ସାହର ସହିତ ଛାତ୍ରୀ ସୁହାଂଶୀ ଭଉଣୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏ ସଫଳତା ଅନୁଷ୍ଠାନର ଅନ୍ୟ ଶିଶୁଙ୍କ ପାଇଁ ପ୍ରେରଣା ହୋଇ ରହିବ। ଗଞ୍ଜାମ ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।